ଜଗତସିଂହପୁରଠାରେ ଦଳିତ ବିକାଶ ପରିଷଦ ପକ୍ଷରୁ 75ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଦଳିତ ନେତା ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସିପି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ପ୍ରଣୟନ ସମ୍ପର୍କରେ ଆଲୋଚନା କରିଥିଲେ।
ଦଳିତ ଜାତି ପାଇଁ ଏକ ଧାରା ପ୍ରସ୍ତୁତି କରିଥିଲେ। ସେଇ ଧାରା ଆଧାରରେ ଆଜି ଦଳିତ ଜାତି ସମାଜରେ ସ୍ରୋତରେ ସାମିଲ ହେଇଛି। ତେଣୁ ଆଜିର ଦିବସରେ ଆମେ ଯେଉଁ ଆଜି ରାଲି କରି ଆସିଛୁ, ସମ୍ବିଧାନ ଦିବସ ହିସାବରେ ରାଲି କରି ଆସିଛୁ ଏବଂ ବାବା ସାହେବ ଆମ୍ବେଦକର ମାଲ୍ୟାର୍ପଣ କରେଇଛୁ ଏବଂ ସେଇ ବାବଦରେ ଆମର ରହିଛି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମର ଅତିଥିମାନେ ଆସିଛନ୍ତି। ବାବା ସାହେବଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ରହିଛନ୍ତି, ଆମ ଦଳିତ ଜାତି ତରଫରୁ ଆଜି ଏକ ଫଙ୍କସନ କରାଯିବ।
ବାବା ସାହେବ 1950 ମସିହା ନଭେମ୍ବର 26 ତାରିଖରେ ଯେଉଁ ସମ୍ବିଧାନ ରଚନା କରିଥିଲେ, ତା ସବୁ କାର୍ଯ୍ୟକାରୀ ହେଇଥିଲା। ଆଜି ତା 75 ବର୍ଷରେ ପଦାର୍ପଣ କରୁଛି। ସେ ଯେଉଁ ସମ୍ବିଧାନ ରଚନା କରିଥିଲେ, ଭାରତର ସବୁ ଜାତି, ସବୁ ବର୍ଣ୍ଣ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ, ଆଜି ସେଇ ବାର୍ତ୍ତା ନେଇକରି ଆଜି ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। ଆଉ ଆମେ ଯେଉଁ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ସଚେତନ କରୁଛୁ ଏ ସମ୍ବିଧାନ ଉପରେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।